ଭିଜିଲାନ୍ସ ଜାଲରେ ଡେପୁଟୀ ରେଞ୍ଜର। ବଲାଙ୍ଗୀର ଡେପୁଟୀ ରେଞ୍ଜରଙ୍କ ବାସଭବନରେ ଭିଜିଲାନ୍ସ ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟୀ ରେଞ୍ଜର କେଶବ କିଶୋର ନାୟକଙ୍କ ବାସଭବନ ଉପରେ ଚଢାଉ ହୋଇଛି। ଏକକାଳୀନ ୫ଟି ସ୍ଥାନରେ ହୋଇଛି ଚଢାଉ। ବଲାଙ୍ଗୀରର ସାଗରପଡ଼ା ବାସଭବନ, ଇନ୍ଦିରାନଗର, ଗୁପ୍ତେଶ୍ୱର ନଗର, ଡିଏଫ୍ଓ ରେଞ୍ଜ କାର୍ଯ୍ୟାଳୟ ସମେତ ସୋନପୁର ମଝିପଡ଼ା ପୈତୃକ ବାସଭବନରେ ଚଢାଉ କରାଯାଇଥିବା ଜଣାପଡ଼ିଛି। ତେବେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ତେବେ ତାଙ୍କ ବାସଭବନ, ମଝିପଡ଼ା ପୈତୃକ ବାସଭବନରେ ମଧ୍ୟ ରେଡ୍ ଚାଲିଛି। ସେହିପରି ସାଗରପଡ଼ା ବାସଭବନ, ଇନ୍ଦିରାନଗର, ଗୁପ୍ତେଶ୍ୱର ନଗର, ଡିଏଫ୍ଓ ରେଞ୍ଜ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଅଧିକ ଅପଡେଟ୍ ନେବା, ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଚଢ଼ାଉ ଚାଲିଛି, କିଛି ଅପଡେଟ୍ ମିଳୁଛି କି ବା କିଛି ଡକ୍ୟୁମେଣ୍ଟ ଜବତ ହୋଇଛି କି?
ହଁ ବ୍ରତୀ, ଦେଖନ୍ତୁ, କିଛି ଦିନର ନିରବତା ପରେ ପୁଣି ଭିଜିଲାନ୍ସ ଜାଲରେ ଜଣେ ଜଙ୍ଗଲୀ ବାବୁ ପଡ଼ିଛନ୍ତି, ଯାହାକି ଯାହା ସ୍ପଷ୍ଟ ସୂଚନା ମିଳିଛି। ଏ ଯୋଉ ଜଙ୍ଗଲୀ ବାବୁ ନାଁରେ ପୂର୍ବରୁ ମଧ୍ୟ ବହୁ ଅଭିଯୋଗ ରହିଛି, ଦୁର୍ନୀତି ଅଭିଯୋଗ ରହିଛି। ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ମୋଟାମୋଟି ଭାବେ ଆମେ କୋଟିପତି ଡେପୁଟି ରେଞ୍ଜର କହିପାରିବା। ଏନେ ଭିଜିଲାନ୍ସକୁ ଯାହା ଅଭିଯୋଗ ହେଇଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଯେ ବଲାଙ୍ଗୀର ରେଞ୍ଜ କାର୍ଯ୍ୟାଳୟ ଡେପୁଟି ରେଞ୍ଜର ରହିଛନ୍ତି କେଶବ କିଶୋର, ତାଙ୍କ ସାଗରପଡ଼ା ସ୍ଥିତ ବାସଭବନ ଓ ତାଙ୍କ ଇନ୍ଦିରାନଗର ସ୍ଥିତ ଆଉ ଗୋଟେ ଘର ଅଛି, ଗୁପ୍ତେଶ୍ୱର ନଗରରେ ମଧ୍ୟ ଗୋଟେ ଘର ଅଛି, ମୋଟାମୋଟି ଭାବେ ସୋନପୁରରେ ମଧ୍ୟ ଘର ଅଛି। ୫ଟି ଜାଗାରେ ଏକକାଳୀନ ଚଢାଉ କରାଯାଇଛି।
ନିହାତି ଦୀପକ, ଚଢ଼ାଉ ଚାଲିଛି ୫ଟି ସ୍ଥାନରେ, ଅପଡେଟ୍ ମିଳିବ ହୁଏତ ଆଉ କିଛି ସମୟ ପରେ କ'ଣ ଡକ୍ୟୁମେଣ୍ଟ ଜବତ ହେଉଛି। ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଥିଲେ, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ରେଞ୍ଜର ପଡ଼ିଛନ୍ତି ଆଉ ୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।